ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଣ୍ଡ ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଚିତାଲାଗି ବା ଚିତଉ ପର୍ବ ଅମାବାସ୍ୟା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଣ୍ଡ ଯେମିତିକି ଜାଣିଛନ୍ତି କି ଚିତଉ ପର୍ବରେ ତାଳ ପିଠା କରାଯାଏ, ପ୍ରାୟତଃ ଘରମାନଙ୍କରେ ହୁଏ ତାଳ ପିଠା। କ'ଣ ପାଇଁ ତାଳ ସିଜନ୍ ଚାଲିଛି ନା, ତ ଫିର୍ ଚିତଉ ପର୍ବରେ ପ୍ରାୟତଃ ତାଳ ପିଠା ହିଁ କରାଯାଏ। ତାଳ ପିଠାର ଚକୁଳି ହଉ କିମ୍ବା ତାଳବୋଡା ହଉ କିମ୍ବା ତାଳର ଇଡ଼ଲି ହଉ। ତ ଫିର୍ ଯେହେତୁ ଚିତଉ ପର୍ବ ଅଛି, ତ ଫିର୍ ମୁଁ ବି ଘରେ କହିଥିଲି କି ତାଳ ପିଠା କରିବା ପାଇଁ। ଯେମିତିକି ଆପଣମାନେ ଜାଣିଥିବେ କି ପ୍ରାୟତଃ ଟାଉନରେ ତାଳ କିଣିକି ଆଣନ୍ତି, ବଟ୍ ଗାଁରେ ଗୋଟେ ସୁବିଧା କି ଆପଣଙ୍କର ମାନେ ଘର ବାଡ଼ିରେ ବି ତାଳ ଗଛ ମିଳିଯିବ, ତାଳ ମତଲବ ପାଇଯିବେ ଆପଣ, ଆପଣଙ୍କୁ କିଣିବା ପାଇଁ ପଡ଼ିବନି। ଗାଁରେ ସେଇଟା ଗୋଟେ ସୁବିଧା କି ସବୁକିଛି ଆମ ଗାଁରେ ମିଳେ ଆଣ୍ଡ ୱିଥ୍ ମତଲବ ବିନା ପଇସାରେ ମିଳେ। ତ ଫିର୍ ତାଳ ଆଣା ହେଇଛି ଘରକୁ। ତାଳ ଆଣିକି ତାଳରୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତିକି ତାଳ ଆଣିକି ତାଳରୁ ଚୋପା କାଢ଼ିକି ତାକୁ ଘଷିକି, ମତଲବ ଘଷିକି ତ ଗୋଟେ ତାଳର ମାଳି ତିଆରି କରାଯାଏ। ଆଣ୍ଡ ସେଟାକୁ ପ୍ରଥମେ ଫୁଟାଯାଏ, ଗରମ କରିକି ଫୁଟାଯାଏ। ଫୁଟିଗଲା ପରେ, ସେ ଥଣ୍ଡା ହେଲା ପରେ ସେଠି ଚୁନା ମିଶେଇକି ଆମେ ତାର ମତଲବ ପିଠା ବନଉ। ସେ ଚକୁଳି ହଉ କିମ୍ବା ତାଳବୋଡା ହଉ କିମ୍ବା ତାଳରେ ଇଡ଼ଲି ହଉ। ତ ଫିର୍ ଚାଲନ୍ତୁ, ଘରକୁ ତ ଅଲରେଡ଼ି ତାଳ ଆସି ସାରିଛି ଆମ ଗାଁରୁ। ଆଣ୍ଡ ତାକୁ ଦେଖେଇବି କି ବଡ଼ମା କେମିତି ତାଳ ଆଣିଛନ୍ତି, ତାଳ ଆଣିକି ତାଳକୁ ଛଡ଼େଇକି, ଚୋପା ଛଡ଼େଇକି ତାର ତାଳ ମାଳି ତିଆରି କରୁଛନ୍ତି। ଆଣ୍ଡ ତାକୁ ଗରମ କରିକି, ମତଲବ ଚୁନା ମିକ୍ସ କରିକି ତାକୁ ପିଠା ବନେଇଛନ୍ତି। ତ ଫିର୍ ଚାଲନ୍ତୁ, ଆଜି ଚିତଉ ଅମାବାସ୍ୟା ଉପଲକ୍ଷେ ତାଳ ପିଠା ଖାଇବା ସମସ୍ତେ ମିଶିକି। ଗୁଡୁ, ଫାଇନାଲି ରେଡ଼ି ହେଇଗଲା ତ ପାପା ପାଇଁ? ଏଇଟା କିସଟା? ତାଳ ମାଳି। ପାପା କିଏ ଖାଏ? ମୁନା ଖାଏ। ହଉ, ତାହେଲେ ରେଡ଼ି ହେଇଗଲା। ଏବେ ତାକୁ ଗରମ କରାଯିବ, ତାପରେ ଥଣ୍ଡା ହେଲେ ଚୁନା ଗୁଡ଼ାଯିବ।
ଥଣ୍ଡା ହେଲେ ଚୁନା ଗୁଡ଼ାଯିବ। ସକାଳେ
ପିଠା କରାଯିବ। ଫ୍ରେଣ୍ଡସ୍, ଫାଇନାଲି ଆମର ଚିତଉ ଅମାବାସ୍ୟା ଉପଲକ୍ଷେ ତାଳବୋଡା ଆଣ୍ଡ ତାଳର ଇଡ଼ଲି ପ୍ରସ୍ତୁତ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଫାଇନାଲି ଏବେ ଗରମ ଗରମ ପିଠାର ମଜା ନେବା। ଆଣ୍ଡ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। And till then, bye bye.